ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 22nd May 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, Group D, OPSC, OSSC, SSC ଏବଂ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି। ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, What is the capital and currency of Italy? ଇଟାଲୀର ରାଜଧାନୀ ଏବଂ ତାର ମୁଦ୍ରାର ନାମ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଇଟାଲୀର ରାଜଧାନୀ ହେଉଛି ରୋମ୍, ତାର କରେନ୍ସି ୟୁରୋ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କୁ, Who is the Director General of UNESCO? ୟୁନେସ୍କୋର ବର୍ତ୍ତମାନ ମହାନିର୍ଦ୍ଦେଶକ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅଡ୍ରେ ଅଜୁଲେ। ତ ଦେଖିନେବା ଆଜିର କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, National Anti Terrorism Day is observed on which date? ତ ଦେଖନ୍ତୁ, କେଉଁ ଦିନ ଜାତୀୟ ଆତଙ୍କବାଦ ବିରୋଧ ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି option number B, 21st May। ପ୍ରତିବର୍ଷ 21 ମେକୁ ଜାତୀୟ ଆତଙ୍କବାଦ ବିରୋଧ ଦିବସ ପାଳନ କରାଯାଏ। Question number 2, Sukoon COVID-19 Beat the Stress program begun by which state? ତ ଦେଖନ୍ତୁ, କେଉଁ ରାଜ୍ୟ ଦ୍ୱାରା ସୁକୁନ COVID-19 beat the stress କାର୍ଯ୍ୟକ୍ରମ ଲଞ୍ଚ କରାଗଲା, ଆରମ୍ଭ ହେଲା? ତ କରେକ୍ଟ ଆନ୍ସର୍ ହେଉଛି option number A, Jammu and Kashmir. ତ ରିସେଣ୍ଟଲି ଜମ୍ମୁ କାଶ୍ମୀର ସୁକୁନ କୋଭିଡ଼-19 ନାମରେ ଗୋଟାଏ COVID-19 beat the stress ନାମରେ କାର୍ଯ୍ୟକ୍ରମ ଲଞ୍ଚ କରିଛି। ତ ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ସାଇକୋଲୋଜିକାଲ ମାଇଣ୍ଡ, ଆମର ଯେଉଁ ମନରେ ଯେଉଁ ମାନସିକ ଚିନ୍ତାଧାରା ରହିଛି ଏ କୋଭିଡ଼-19 ବିଷୟରେ, କୋଭିଡ଼-19 ଦ୍ୱାରା ମହାମାରୀ ରୋଗ, ଏଥିରେ ସମସ୍ତେ ମରିଯିବେ, ମାନେ ବିଭିନ୍ନ ପ୍ରକାର ଚିନ୍ତାଧାରା ରହୁଛି, ଭୟ ରହୁଛି, ସେଇଟାକୁ ଦୂରେଇବା ପାଇଁ ଏଇ ସୁକୁନ ନାମରେ ଗୋଟାଏ କାର୍ଯ୍ୟକ୍ରମ ଲଞ୍ଚ କରିବେ। ଏଇଟା DD Kashmir channel, DD Kashmir ଚ୍ୟାନେଲରେ ପ୍ରତି ମଙ୍ଗଳବାର 9ଟା ବେଳେ ଏଇଟାକୁ ଶୋ କରିବେ। ତ ଏଥିରେ ସାଇକାଟ୍ରିଷ୍ଟ ଏବଂ ସାଇକୋଲୋଜିଷ୍ଟ, ଯେଉଁ ଆମର ଯେଉଁ ସାଇଣ୍ଟିଷ୍ଟ ମାନେ ଏଥିରେ ଆମର ସାଇକୋଲୋଜିକାଲ ହେଲ୍ଥ ଉପରେ ଟିପ୍ସ ଦେବେ ସେମାନେ। ତ ଜମ୍ମୁ କାଶ୍ମୀର ବିଷୟରେ ଜାଣି ରଖନ୍ତୁ। ଜମ୍ମୁ କାଶ୍ମୀରର କ୍ୟାପିଟାଲ ହେଉଛି ୱିଣ୍ଟରରେ ଜମ୍ମୁ ଏବଂ ସମରରେ ଶ୍ରୀନଗର। ବର୍ତ୍ତମାନ ତାର ରହିଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର, LG, ଆମର ଗିରିଶ ଚନ୍ଦ୍ର ମୁର୍ମୁ। ତାର ନ୍ୟାସନାଲ୍ ପାର୍କ ରହିଛି ହେମିସ୍ ନ୍ୟାସନାଲ୍ ପାର୍କ, ଡଚିଗ୍ରାମ ନ୍ୟାସନାଲ୍ ପାର୍କ, କିସ୍ତୱାର national park. Next question, question number 3, Who has been appointed as the new chairman of NABARD? ବର୍ତ୍ତମାନ ନାବାର୍ଡ଼ର ନୂଆ ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗୋବିନ୍ଦା ରାଜୁଲୁ ଚିନ୍ତାଲା। ରିସେଣ୍ଟଲି ଗୋବିନ୍ଦା ରାଜୁଲୁ ଚିନ୍ତାଲା ନାବାର୍ଡ଼ର ନୂଆ ଚେୟାରମ୍ୟାନ୍ ରୂପେ ନିଯୁକ୍ତି ପାଇଛନ୍ତି। ତ ଦେଖନ୍ତୁ, ନାବାର୍ଡ଼ ବିଷୟରେ ଜାଣି ରଖନ୍ତୁ। ନାବାର୍ଡ଼ର ଫୁଲ୍ ଫର୍ମ ହେଉଛି National Bank for Agriculture and Rural Development। ତ ଦେଖନ୍ତୁ, ଏହାର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ରୁରାଲ୍ ଏରିଆ ବା ଆଞ୍ଚଳିକ ବା ଗ୍ରାମୀଣ ଇଲାକାରେ କୃଷି ଉପରେ ସେମାନେ ସାହାଯ୍ୟ କରିବେ ଏଇ ବ୍ୟାଙ୍କ ଦ୍ୱାରା ଏବଂ ଆମ ରୁରାଲ୍ ଏରିଆରେ ଆମର ସଡ଼କ ଫଡ଼କ ସେସବୁ ରୁରାଲ୍ ଡେଭଲପମେଣ୍ଟ ପାଇଁ ସେ ସବୁ ସାହାଯ୍ୟ କରେ। ତ ନାବାର୍ଡ଼ର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? ଦେଖନ୍ତୁ, ନାବାର୍ଡ଼ର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ଆପଣମାନଙ୍କର ସ୍ଥାପନା କରାଯାଇଥିଲା 12 ଜୁଲାଇ 1982 ମସିହା। 12 ଜୁଲାଇ 1982ରେ ତା'ର ସ୍ଥାପନା କରାଯାଇଥିଲା, 1982ରେ। ଏହାର ହେଡ଼କ୍ୱାର୍ଟର ମୁମ୍ବାଇଠାରେ ଅବସ୍ଥିତ। Next question, recently which famous veteran Marathi writer and playwright passed away? ତ ଦେଖନ୍ତୁ, ରିସେଣ୍ଟଲି ପ୍ରସିଦ୍ଧ ମରାଠୀ ଲେଖକ ଏବଂ ନାଟ୍ୟକାରଙ୍କ ମୃତ୍ୟୁବରଣ ହୋଇଛନ୍ତି। ତ ତାଙ୍କର ନାମ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ରତ୍ନାକର ମଟକରୀ। ରିସେଣ୍ଟଲି ରତ୍ନାକର ମଟକରୀ ନାମରେ ଜଣେ ପ୍ରସିଦ୍ଧ ପୂର୍ବତନ ମରାଠୀ ଲେଖକ ଏବଂ ନାଟ୍ୟକାରଙ୍କ ମୃତ୍ୟୁ ଘଟିଛି।
Next question, question number 5. Which application was launched for candidates to take mock test for JEE Main and NET by Government of India? ତ ରିସେଣ୍ଟଲି ଭାରତ ସରକାର ଦ୍ୱାରା JEE main ଏବଂ NET ପ୍ରାର୍ଥୀମାନଙ୍କର ମକ୍ ଟେଷ୍ଟ କରିବା ପାଇଁ ରିସେଣ୍ଟଲି କେଉଁ ଆପ୍ଲିକେସନକୁ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number D, National Test Abhyas. National Test Abhyas ନାମରେ ଗୋଟାଏ ଆପ୍ଲିକେସନ୍ ଲଞ୍ଚ କରିଛି, ଯାହାଦ୍ୱାରା ଜେଇଇ ମେନ୍ ଏବଂ ଏନ୍ଇଟିର ପିଲାମାନେ ମକ୍ ଟେଷ୍ଟ ଦେଇପାରିବେ। Next question, which singer sang a song titled as Jayatu Bharatam, salute the spirit of Atmanirbhar Bharat? ତ ରିସେଣ୍ଟଲି ଆମର ରିସେଣ୍ଟଲି ଆତ୍ମନିର୍ଭର ଭାରତ ଆମର ଯେଉଁ ଗୋଟେ ପ୍ରୋଗ୍ରାମ, ଯେଉଁ ଆମର ଯେଉଁ ଭାରତ ଗୋଟେ ପ୍ରୋଜେକ୍ଟ ଲଞ୍ଚ କରାଯାଇଛି ମୋଦି ସରକାର ଦ୍ୱାରା, ସେଇ ପ୍ରୋଜେକ୍ଟକୁ ସାଲ୍ୟୁଟ୍ କରିବା ପାଇଁ, ସଲାମ କରିବା ନିମନ୍ତେ ଜୟତୁ ଭାରତମ ନାମରେ ଗୋଟାଏ ଗୀତକୁ କିଏ ଗାଇଛନ୍ତି, କେଉଁ ସିଙ୍ଗର ଗାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଲତା ମଙ୍ଗେଶକର। ଲତା ମଙ୍ଗେଶକର ଗୋଟେ ଗୀତ ଗାଇଛନ୍ତି ଜୟତୁ ଭାରତ ନାମରେ। ଏଇଟା ଆତ୍ମନିର୍ଭର ଭାରତ ଆମର ଯେଉଁ ଲଞ୍ଚ କରାଗଲା ସ୍କିମ୍ଟା, ଆମର ଯେଉଁ ବଜେଟ୍ ଲଞ୍ଚ କରାଗଲା, ସେଥିପାଇଁ ସାଲ୍ୟୁଟ୍ କରିବା ପାଇଁ ଏଇଟା କରିଛନ୍ତି। ତ କରେକ୍ଟ ଆନ୍ସର ହେଉଛି ଲତା ମଙ୍ଗେଶକର। Next question, Mokgweetsi Majoro has been sworn in as the new Prime Minister of which country? ତ ରିସେଣ୍ଟଲି ମୋକେଟ୍ସୁ ମୋଜୋରୋ ନାମରେ ଜଣେ ଶପଥ ଗ୍ରହଣ କରିଛନ୍ତି। ତ ସେ କେଉଁ ଦେଶର ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଲେସୋଥୋ। ତ ଫ୍ରେଣ୍ଡସ୍, ମୁଁ କାଲି ଭିଡ଼ିଓରେ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ଦେଇଥିଲି, ସେଥିରେ କିଏ ରେଜିଗ୍ନେସନ୍ ନେଇ ଥୋମାସ ଥାବେନେ ନାମରେ ଜଣେ ପ୍ରାଇମ୍ ମିନିଷ୍ଟର ଥିଲେ ଲେସୋଥୋର, ସେ ରିଜାଇନ୍ ଦେଇଥିଲେ। ତ ତାଙ୍କ ଜାଗାରେ ବର୍ତ୍ତମାନ ମୋକେଟ୍ସୁ ମଜୋରୋ ଶପଥ ଗ୍ରହଣ କରିଛନ୍ତି। ତ ରିସେଣ୍ଟଲି ଲେସୋଥୋର ନୂଆ ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଛନ୍ତି ମୋକେଟ୍ସୁ ମଜୋରୋ। ତ ଲେସୋଥୋ ବିଷୟରେ ଜାଣି ରଖନ୍ତୁ, ଲେସୋଥୋର କ୍ୟାପିଟାଲ ହେଉଛି ମାସେରୁ, ତାର କରେନ୍ସି ହେଉଛି ଆପଣମାନଙ୍କର ଲେସୋଥୋ ଲୋଟି। ତ ଇଏ ହେଉଛନ୍ତି ନୂଆ ପ୍ରାଇମ୍ ମିନିଷ୍ଟର ମୋକେଟ୍ସୁ ମଜୋରୋ। Next question, which zone of railways has developed the rail robot to assist railway doctors? ଦେଖନ୍ତୁ, ରେଳବାଇର କେଉଁ ରେଲୱେ ଜୋନ୍ ଡାକ୍ତରମାନେ ଯେଉଁ ରେଲୱେ ଡକ୍ଟରମାନଙ୍କୁ ସାହାଯ୍ୟ ପାଇଁ ରେଲ୍ ରୋବୋଟ ନାମରେ ଗୋଟାଏ ରୋବୋଟକୁ ବିକଶିତ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number A, South Central Railway. Recently South Central Railway ଦ୍ୱାରା ଗୋଟାଏ ଆମର ଡକ୍ଟର, ଯେଉଁ ରେଲୱେରେ ଡକ୍ଟର ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ରୋବୋଟକୁ ବିକଶିତ କରିଛନ୍ତି, ଯାହା ନାଁ ରହିଛି ଆର୍ ରୋବୋଟ ବା ରେଲ୍ ରୋବୋଟ। ତ ସାଉଥ୍ ସେଣ୍ଟ୍ରାଲ ରେଲୱେର ହେଡ଼କ୍ୱାର୍ଟର ଆପଣ ଜାଣିଛନ୍ତି ସିକିନ୍ଦ୍ରାବାଦରେ ଅବସ୍ଥିତ। ସାଉଥ୍ ସେଣ୍ଟ୍ରାଲ ରେଲୱେର ହେଡ଼କ୍ୱାର୍ଟର ସିକିନ୍ଦ୍ରାବାଦରେ ଅବସ୍ଥିତ। Next question, question number 9. Who heads the ICC Cricket Committee which has recommended the ban of using saliva to shine the ball? ତ recently ICC cricket କମିଟିର ମୁଖ୍ୟ ବା ଚିଫ୍ କିଏ ଅଛନ୍ତି, ଯିଏକି ଆମର ଯେଉଁ ବଲ୍କୁ ସାଇନିଂ କରିବା ପାଇଁ ବା ଚମକେଇବା ପାଇଁ ଯେଉଁ ଆମ ଲାଳ ବ୍ୟବହାର କରୁଥିଲେ, ସେଇଟା ଉପରେ ପ୍ରତିବନ୍ଧକ ଲଗାଇଲେ, ତାପରେ ପ୍ରତିବନ୍ଧକ ଲଗାଇଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଅନିଲ କୁମ୍ବଲେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ବୋଲର ମାନେ ବଲ୍କୁ ସାଇନିଂ କରିବା ପାଇଁ ସେଥିରେ ଲାଳ ଲଗାଉଛନ୍ତି। ଲାଳ ଲଗାଇଲା ପରେ ସେମାନେ ସେଇଟା ସାଇନିଂ ହେବ। ତ ଲାଳ ଲଗାଉଥିଲେ, ସେଇଟାକୁ ବର୍ତ୍ତମାନ କୋଭିଡ଼-19 ଥିବା ଯୋଗୁଁ, ଯେଉଁ ରହିଛି ମହାମାରୀ ଯୋଗୁଁ, ସେ ଯେଉଁ ଲାଳ ଲଗାଇବ ବ୍ୟାନ୍ କରିଛନ୍ତି ବା ପ୍ରତିବନ୍ଧକ ଲଗାଇଛନ୍ତି। ତ ଆଇସିସି ବିଷୟରେ ଜାଣି ରଖନ୍ତୁ, ଆଇସିସିର ହେଡ଼କ୍ୱାର୍ଟର ଦୁବାଇଠାରେ ଅବସ୍ଥିତ। UAE, United Arab ଏମିରେଟ୍ର ଦୁବାଇଠାରେ ଆଇସିସିର ହେଡ଼କ୍ୱାର୍ଟର ରହିଛି। ତ ଦେଖନ୍ତୁ, ଏହାର ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି ଶଶାଙ୍କ ମନୋହର, ବର୍ତ୍ତମାନ ଏହାର ସିଇଓ ଅଛନ୍ତି ମନୁ ସାହାଣେ। ତ ଆଜିର କ୍ୱେଶ୍ଚିନ୍ ନମ୍ବର 10 ରହିଛି, which company has acquired Byte Prophecy, big data company? Recently କେଉଁ କମ୍ପାନୀ ଦ୍ୱାରା ବାଇଟ୍ ପ୍ରଫେସି ନାମରେ ଗୋଟେ ବଡ଼ ଡାଟା କମ୍ପାନୀକୁ କିଣିନେଲା?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାଇଟ୍ ପ୍ରଫେସି। ବାଇଟ୍ ପ୍ରଫେସି ଦେଖୁଛନ୍ତି, ଇଏ ହେଉଛି ଗୋଟେ ବହୁତ ବଡ଼ ଡାଟା କମ୍ପାନୀ, ବହୁତ ବଡ଼ ଡାଟା କମ୍ପାନୀ। ତ ଏଇ କମ୍ପାନୀକୁ କିଏ ଅର୍ଜିତ କଲା ବା କିଏ କିଣିଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆସେଞ୍ଚର। ଆସେଞ୍ଚର ନାମରେ ଗୋଟେ ମଲ୍ଟି ନ୍ୟାସନାଲ୍ କମ୍ପାନୀ ବାଇଟ୍ ପ୍ରଫେସିକୁ କିଣିନେଲା। ତ ଏସେଞ୍ଚର ବିଷୟରେ ଜାଣି ରଖନ୍ତୁ, ଏସେଞ୍ଚରର ସିଇଓ ବର୍ତ୍ତମାନ ଅଛନ୍ତି ଜୁଲି ସୁଇଟ୍। ତାର ହେଡ଼କ୍ୱାର୍ଟର ରହିଛି ଡବଲିନ୍, ଆୟାରଲାଣ୍ଡ। ଆୟାରଲାଣ୍ଡର ଡବଲିନ୍ଠାରେ ଏସେଞ୍ଚର ହେଡ଼କ୍ୱାର୍ଟର ରହିଛି। ତାର ସିଇଓ ଅଛନ୍ତି ବର୍ତ୍ତମାନ ଜୁଲି sweet. Next question, question number 11. Recently, who resigned from the board of SoftBank? ତ recently soft ବ୍ୟାଙ୍କର ବୋର୍ଡ଼ରୁ କିଏ ରିଜାଇନ୍ କରିଛନ୍ତି ବା ଇସ୍ତଫା ଦେଇଛନ୍ତି? ତ ରିସେଣ୍ଟଲି ସଫ୍ଟ ବ୍ୟାଙ୍କ ବୋର୍ଡ଼ରୁ କିଏ ଇସ୍ତଫା ଦେଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଜ୍ୟାକ୍ ମା। ଅଲିବାବା ଗ୍ରୁପର ଯିଏ ଓନର ରହିଛନ୍ତି ଜ୍ୟାକ୍ ମା, ସେ ରିସେଣ୍ଟଲି ସଫ୍ଟ ବ୍ୟାଙ୍କରୁ ରିଜାଇନ୍ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ସଫ୍ଟ ବ୍ୟାଙ୍କ ମାନେ ଏଇଟା କୌଣସି ବ୍ୟାଙ୍କ ନୁହଁ। ସଫ୍ଟ ବ୍ୟାଙ୍କ ମାନେ ଗୋଟାଏ ମଲ୍ଟିନେସନାଲ୍ ଟ୍ରେଡ଼ିଂ କମ୍ପାନୀ। ତ ଆର ମେନ୍ ଉଦ୍ଦେଶ୍ୟ ରହୁଛି, ଆର କ'ଣ କାମ ରହୁଛି ନା ଆମର ଯେଉଁ ଟେଲିକମ୍ୟୁନିକେସନ୍, ବ୍ରଡ଼ବ୍ୟାଣ୍ଡ ଏବଂ ମାର୍କେଟିଂ ଉପରେ ବହୁତ ବଡ଼ କମ୍ପାନୀ। ତ ବର୍ତ୍ତମାନ ଏଇ କମ୍ପାନୀର ମେମ୍ବର ହିସାବରେ ଥିଲେ, ତ ସେଇଟାକୁ ସେ ଜ୍ୟାକ୍ ମା ସେଥିରୁ ଇସ୍ତଫା ଦେଇଛନ୍ତି। ତ ସଫ୍ଟ ବ୍ୟାଙ୍କ ବିଷୟରେ ଜାଣି ରଖନ୍ତୁ। ସଫ୍ଟ ବ୍ୟାଙ୍କ ହେଉଛି ବଡ଼ ମଲ୍ଟିନେସନାଲ୍ ବ୍ୟାଙ୍କ। ସେଥିରେ ଟେଲିକମ୍ୟୁନିକେସନ୍, ମାର୍କେଟିଂ ଏବଂ ବ୍ରଡ଼ବ୍ୟାଣ୍ଡ ବିଷୟରେ ସବୁ କାରବାର ହୁଏ। ସେଇଟା ବଡ଼ କମ୍ପାନୀ। ତ ତାର ଫାଉଣ୍ଡର ଏବଂ ସିଇଓ ଅଛନ୍ତି ମାସାୟୋଶି ସନ୍। ମାସାୟୋଶି ସନ୍ ତାର ସଫ୍ଟ ବ୍ୟାଙ୍କର ସିଇଓ ଅଛନ୍ତି ଏବଂ ଫାଉଣ୍ଡର ମଧ୍ୟ ସେ। ତ ତାର ଫାଉଣ୍ଡେସନ୍ ହେଇଥିଲା 3 September 1981। 3 September 1981ରେ ଫାଉଣ୍ଡେସନ୍ ହେଇଥିଲା। ହେଡ଼କ୍ୱାର୍ଟର ରହିଛି ମିନାଟୋ ସିଟି, ଟୋକିଓ, ଜାପାନରେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ତ ତାର କରେକ୍ଟ ଆନ୍ସର୍ କ'ଣ ହେବ, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, the headquarter of Geological Survey of India is located in which city? ତ ଦେଖନ୍ତୁ, ଇଣ୍ଡିଆର କେଉଁ ସିଟିରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ରହିଛି? ଚାରିଟା ଅପସନ୍ ରହିଛି, କୋଲକାତା, ନ୍ୟୁ ଦିଲ୍ଲୀ, ସିମଲା, ଗୁଆହାଟୀ। କ'ଣ ହେବ କରେକ୍ଟ ଆନ୍ସର୍, କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, where is the headquarter of Bajaj Allianz General Insurance Company? ତ ବାଜାଜ ଆଲିଆନ୍ସ ଜେନେରାଲ ଇନ୍ସୁରାନ୍ସ କମ୍ପାନୀର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଚାରିଟା ଅପସନ୍ ରହିଛି, ପୁନା, ମୁମ୍ବାଇ, ନୋଏଡ଼ା, ଦିଲ୍ଲୀ। କ'ଣ ହେବ କରେକ୍ଟ ଆନ୍ସର୍, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡ, ଯଦି ପିଡିଏଫ୍ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସେଇଠି ସମସ୍ତ ପିଡିଏଫ୍ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।